ଧାନ ଗଦାରେ ନିଆଁ ଲଗାଇଦେଲେ ଦୁର୍ବୁତ୍ତ। ଜଳି ପାଉଁଶ ହେଲା ପ୍ରାୟ 8 ଏକର ଜମିର ଧାନ। ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ଏପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କୁକୁଡ଼ାବାଇ ପଞ୍ଚାୟତ ଅନ୍ତର୍ଗତ ନୂଆ ପୂଜାରୀଗୁଡ଼ା ଗ୍ରାମରେ। ପବିତ୍ର ଜଣେ ଗରିବ ଶ୍ରେଣୀର ହୋଇଥିବାରୁ ସେ ଚାଷ ଉପରେ ନିର୍ଭର କରନ୍ତି। ବର୍ଷକୁ ଥରେ ଧାର ଉଧାର କରି ନିଜ ପରିବାର ପ୍ରତିପୋଷଣ କରିବେ ବୋଲି ଚଳିତ ବର୍ଷ ପାଖାପାଖି 8 ଏକର ଜମିରେ ଧାନ ଚାଷ କରିଥିଲେ ଏବଂ ଧାନ କାଟି ନିଜ ଜମିରେ ହିଁ 3ଟି ଧାନ ଗଦା କରି ରଖିଥିଲେ। କିନ୍ତୁ ସକାଳେ କେହି ଦୁର୍ବୁତ୍ତ 3ଟି ଯାକ ଧାନ ଗଦାରେ ନିଆଁ ଲଗାଇ ଚାଲିଯାଇଥିଲା, ଯାହାଫଳରେ ଧାନ ଗଦା ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ନିଜ ଅର୍ଜିତ ଫସଲ ପୋଡ଼ି ପାଉଁଶ ହୋଇଗଲା। ଏବେ କେମିତି ପରିବାର ପ୍ରତିପୋଷଣ କରିବେ ଏବଂ ବ୍ୟାଙ୍କ ଋଣ କେମିତି ଶୁଝିବେ ତାକୁ ନେଇ ଚିନ୍ତାରେ ପବିତ୍ର। ଧାନ ଗଦାରେ କେମିତି ନିଆଁ ଲାଗିଲା ତାକୁ ନେଇ ତଦନ୍ତ କରାଯାଉ ଏବଂ ପବିତ୍ରଙ୍କୁ ସରକାରଙ୍କ ପକ୍ଷରୁ ସମ୍ପୂର୍ଣ୍ଣ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ନିଆଁ ଲାଗିଯାଇଛି ଆଜ୍ଞା ଆମର 8 ଏକର ଜମିରେ। ହେଲେ ଧାନ ନାଇକି ଧାନ କୁପାରେ ଲଗାଇଦେଲେ। 3ଟା କୁପା ଥିଲା, 3ଟା କୁପାରେ ଲଗାଇଦେଲା ବେଳକୁ ଲୋନ୍ ଲାଗିଛି। ମୁଇଁ ବ୍ୟାଙ୍କ ଲୋନ୍ ଆଣିଛି, ଲ୍ୟାମ୍ପ ଲୋନ୍ ଆଣିଛି, ଆଉ ଲୋକକୁ ମିଶା ସାଗର ଲୋନ୍ ଆଣିକରି ନାଇକି କୁଲନ୍ତର ହିସାବରେ ଲଗେଇଛି। ହେଲେ କିଏ ଲଗେଇଦେଲା ମୁଇଁ ସେ ଲୋକକୁ ମିଶା ଦେଖିପାରି ନାହିଁ କି ଜାଣିନାହିଁ। ରାତି ଘଣ୍ଟେ ପର୍ଯ୍ୟନ୍ତ ଥିଲି। ହେଲେ ଘଣ୍ଟେ ପର୍ଯ୍ୟନ୍ତ ଦୁଇ ଭାଇ ଥାଇକିରି ଗଲୁ ଘରେ। ହେଲେ ଯାଇକରି ଆମେ ଟିକେ ଶୋଇଲା ବେଳକୁ ନାଇକି ସକାଳେ ଆସି ଦେଖିଲା ବେଳକୁ ନିଆଁ ଲାଗିଯାଇଛି। ଏବେ ସରକାରୀ ହିସାବରୁ କିଛି ସାହାଯ୍ୟ ମିଳିଲେ ଭଲ ରହନ୍ତା। କିଛି ନହେଲେ ଏବେ ଲୋକକୁ ମୁଇଁ ସୁଝିବା ପାଇଁ ବହୁତ ହଇରାଣ ହେଇଛି। କ୍ଷତିପୂରଣ ଟିକେ ଦେଲେ ସୁବିଧା ହୁଅନ୍ତା ବୋଲିଛି। ଅନୁମାନିକରେ କହୁଛି 200 କୁଇଣ୍ଟାଲ ଚିର୍ଲା ହବ।
କୁପାରେ ଧାନ ନିଆଁ ଲଗାଇଦେଲେ ଆଜ୍ଞା। 3ଟା କୁପା ଥିଲା, ନିଆଁ ଲଗାଇଦେଲେ। ଆମେ ତ ରାତି ଘଣ୍ଟେ ଯାଏ ଆସିକିରି ଜଗିଲୁ, 12ଟା ଘଣ୍ଟେ ଯାଏ। ତାପରେ ଘରକୁ ପଳାଇଲା ପରେ ଆସିକିରି ଲଗାଇଦେଲେ ନିଆଁ। ଆରି କେମିତି କରି ଋଣ ଆଣିଛୁ, ସବୁ ଯାକ ସୁଝି ହେବ ନାହିଁ, କିଛି ନାହିଁ। ସେଇଟା ଆପଣ ଯାହା ସାହାଯ୍ୟ ଗୋଟେ କରନ୍ତୁ ଆରି ଗଭର୍ଣ୍ଣମେଣ୍ଟ ତରଫରୁ।
ନବରଙ୍ଗପୁରରୁ ଟୁକୁନା ଖୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।